ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନାରାୟଣ ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। ଲାଷ୍ଟ ଟାଇମ୍ ୱିକଲି ରିଡ଼ିଂ ମୁଁ ଅପଲୋଡ଼ କରିପାରିନଥିଲି। ଲାଷ୍ଟ ୱିକ୍ରେ କିଛି ବିଜି ସେଡ୍ୟୁଲ୍ ଚାଲିଥିଲା, କିଛି ପର୍ସନାଲ୍ ଇସ୍ୟୁଜ୍ ଥିଲା, ଆଉ ସେଥିପାଇଁ ମୁଁ ଆଉ ଗୋଟେ ନୂଆ ୱିକଲି ରିଡ଼ିଂ ନେଇକି ଏଇ ୱିକ୍ରେ ଆସିଛି। ଆମେ ଫ୍ରେଶ୍ ଇଏରେ ଷ୍ଟାର୍ଟ କରିବା ରିଡ଼ିଂ। ଷ୍ଟାର୍ଟିଂ କରିବା fire sign, air sign, earth sign, water sign ହିସାବରେ ରିଡ଼ିଂ ହେଉଛି। ଷ୍ଟାର୍ଟିଂ କରିବା ଫାୟାର ସାଇନ୍ ଉପରେ। ଷ୍ଟାର୍ଟିଂ ରିଡ଼ିଂ ଆସିବ ଏରିଜ୍, ଲିଓ, ସାଜିଟେରିୟସ୍। ଯେଉଁମାନଙ୍କର ଏରିଜ୍, ଲିଓ, ସାଜିଟେରିୟସ୍ ହେଇଥିବ, ମେଷ, ସିଂହ, ଧନୁ, ସେମାନେ ଏ ରିଡ଼ିଂଟିକୁ ଏନ୍ଜୟ କରିବେ। ରିଡ଼ିଂ କମ୍ପ୍ଲିଟଲି ଜେନେରାଲ ରିଡ଼ିଂ, କାହା ସହିତ ରେଜୋନେଟ୍ ହେବ, କାହା ସହିତ ରେଜୋନେଟ୍ ନ ହେଇପାରେ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି, ସେମାନେ ଏଇଟାକୁ ରଖନ୍ତୁ ଆଉ ବାକି ଅନ୍ୟମାନେ ଅଲଗା ରିଡ଼ିଂ ଦେଖନ୍ତୁ। ଠିକ୍ ଅଛି, ତେବେ ଆମେ କାର୍ଡ଼ ଏବେ ସଫଲ କରିବା। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। Just second. Reading start କରିବା। ମେଷ, ସିଂହ, ଧନୁ କ'ଣ ରହିବ? ରିଡ଼ିଂ ରହିବ 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର। 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର କ'ଣ ରହିବ ମେଷ, ସିଂହ, ଧନୁର reading? Queen of Swords, Eight of Wands. So card ପଡ଼ିଛି the Hangman bottom of the deck and Queen of Wands. ଆଶା କରୁଛି କାର୍ଡ଼, ସରି, କାର୍ଡ଼ ସମସ୍ତଙ୍କୁ ଭିଜିବଲ୍ ହେଉଥିବ। ପୁଣି ଆଜି ସେଟିଂରେ ଟିକେ ଚେଞ୍ଜେସ୍ ହେଇଯାଇଛି ତ। କାର୍ଡ଼ଟାକୁ, ସରି, ଆଶା କରୁଛି କାର୍ଡ଼ ସମସ୍ତଙ୍କୁ ଭିଜିବଲ୍ ହେଉଥିବ। ହଁ, ଏବେ ଆସିବା ରିଡ଼ିଂକୁ। ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ସିଂହ, ଧନୁ। ରିଡ଼ିଂରେ ଏ ୱିକ୍ରେ ରହିବ କିଛି ଜିନିଷର ଆଡ଼ିକ୍ସନ୍ ଲାଗିଯିବ। ଆଇଦର ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ତାଙ୍କ ଭିତରେ ଇଣ୍ଟିମେସି ବହୁତ ଦେଖାଉଛି। ପାର୍ଟନର ଦୁଇ ଜଣଙ୍କ ଭିତରେ ଇଣ୍ଟିମେସି ବହୁତ ଦେଖାଉଛି। ଆଇଦର ଇଣ୍ଟିମେସି ଥଟ୍ ଯେଉଁଟାକୁ କୁହାଯାଏ, ସେମିତି କିଛି ଥଟ୍ ଆସିପାରିବ। ଆଉ କିଛି ନୂଆ ଅଫର୍ ତ ଦେଖାଉଛି। କିଛି ଜିନିଷର ଆପଣ ଯଦି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆକ୍ସନ୍ ନିଅନ୍ତୁ, କାମ ପୁରା ହେବ। ଆପଣଙ୍କ ଘରେ ଥିବା ଓଲ୍ଡ ପର୍ସନ୍ କିଏ, ସେ ଆପଣଙ୍କ ଉପରେ ଟିକେ ବେଶୀ ଅଥରିଟେଟିଭ୍ ନେଚର୍ ଦେଖେଇବେ, ଆଉ ଯେଉଁଥିପାଇଁ ଆପଣ ଟିକେ ଇରିଟେଟ୍ ବି ହେବେ, କାରଣ ଆପଣ ଆପଣଙ୍କ ଜିଦ୍ ଛାଡ଼ିବେନି। ଆପଣଙ୍କ ମେ ବି ଆପଣଙ୍କ ପ୍ୟାରେଣ୍ଟସ୍, ମେ ବି ଆପଣଙ୍କ ଫାଦର, ଗ୍ରାଣ୍ଡ ଫାଦର, ସେ ବି ତାଙ୍କ ଜିଦ୍ ଛାଡ଼ିବେନି। ତ ସିଏ ତା ଆପଣଙ୍କ ଉପରେ ଯେମିତି ବସି କ୍ୟାରେକ୍ଟର, ବସି ନେଚର୍ ଦେଖେଇବେ, ତ ଆପଣ ବହୁତ ଇରିଟେଟ୍ ହେବେ ସେ ଜିନିଷରେ। ଆଉ ପେଜ୍ ଅଫ୍ ୱାନ୍ସ, ଆକ୍ଚୁଆଲି ଆପଣ ବି ଇଏ ୱିକ୍ରେ ବି କାହା କଥା ଶୁଣିବା ମୁଡ଼୍ରେ ନାହାନ୍ତି। ତ ଆପଣ ଯାହା ଭାବିଥିବେ, ଆପଣ ସେଇଆ ହିଁ କରିବେ। ଆପଣଙ୍କ ଏନର୍ଜି ଏଇଭଳିଆ ରହିବ। ଆଉ କିଛିଟା ଜିନିଷରେ ଆପଣ ବହୁତ ଭଲରେ, ଯଦି କିଛିଟା ପ୍ରପୋଜାଲ୍ ଆସୁଛି କି କିଛି ଜିନିଷ ଆସୁଛି, ତାକୁ ବହୁତ ଭଲରେ ଆପଣ ଦେଖି ନିଅନ୍ତୁ, ମାନେ ସୋଚ ବିଚାର ତା ଉପରେ ବହୁତ ଭଲରେ କରିନିଅନ୍ତୁ, ତାପରେ ଯାଇକି ଷ୍ଟେପ୍ ନିଅନ୍ତୁ। ମାନେ କାହା କିଏ ଗୋଟେ ଇରିଟେଟ୍ କରୁଛି ଯଦି, ତା ଏଗନେଷ୍ଟରେ ଗୋଟେ ଆକ୍ସନ୍ ନେଇଯିବା, ସେଇଟା ଠିକ୍ ହେବନି ଆପଣଙ୍କ ପାଇଁ। ଆପଣ ବହୁତ ଏଇଠି ଦେଖନ୍ତୁ, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ପଡ଼ିଛି। ଆପଣ ଗୋଟେ ଜାଗାରେ ଷ୍ଟକ୍ ଫିଲ୍ କରୁଛନ୍ତି ଯେ ମୁଁ ଏଇ ଜାଗାରେ ଏମିତି ପଡ଼ିକି ରହିଗଲି, ମୋର କିଛି ହେଉନି, କିଛି ହେଉନି। କିନ୍ତୁ ଆପଣ ସେଇ ଇନସିଡେଣ୍ଟକୁ ଆଉ ସେ ମୋମେଣ୍ଟକୁ ବହୁତ ଭଲରେ ରିଅଲାଇଜ୍ କରନ୍ତୁ, ଦେଖନ୍ତୁ, ଭାବନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଟ୍ରାଭେଲ୍ ଦେଖାଉଛି, କୁଆଡ଼େ ଟ୍ରାଭେଲ୍ ବି କରିପାରିବେ ଏଇ ୱିକ୍ରେ। ଆଉ ଆପଣଙ୍କ ପାଦରେ ଆଘାତ ହେଲା ଭଳିଆ ଦେଖାଉଛି, କିଛି ସାର୍ପ ଜିନିଷ ଆପଣଙ୍କ ପାଦରେ ଲାଗିଯାଇପାରେ। ଇମ୍ୟାଚୁରିଟି ବି ରହିବ, ମାନେ କାହା କଥା ନ ଶୁଣିଲା ଭଳିଆ ଗୋଟେ କଣ୍ଡିସନ୍ ଆପଣଙ୍କର ରହିବ ଯେ ସମସ୍ତେ ଇରିଟେଟ୍ କରୁଛନ୍ତି, ମୁଁ କାହା କଥା ଶୁଣିବିନି।
ତ ସେମିତି ନ କରିକିରି ଟିକେ ମ୍ୟାଚୁରିଟି ଦେଖାନ୍ତୁ, ପରିସ୍ଥିତି ସହିତ ଟିକେ କମ୍ପ୍ରମାଇଜ୍ କରନ୍ତୁ, ବଡ଼ ଲୋକଙ୍କ କଥା ବି ଟିକେ ଶୁଣନ୍ତୁ, ଦେଖିବେ ସବୁ ଠିକ୍ ଲାଗିବ। ଦେଖିବା ଏବେ ଏଞ୍ଜେଲ୍ କ'ଣ ଏ ୱିକ୍ରେ ମେସେଜ୍ ଦେଉଛନ୍ତି। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ଏ ୱିକ୍ରେ ଏରିଜ୍, ଲିଓ, ସାଜିଟେରିୟସ୍ଙ୍କ ପାଇଁ କ'ଣ ରହିବ ମେସେଜ୍? ଯାହା ବି ଭାବିଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ଏ ଇୟର୍ ଫ୍ରମ୍ ନାଉ କିଛି ଭଲ ଜିନିଷ ଯଦି ଆଚିଭ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆକ୍ସନ୍ ଏବେଠୁ ନେଇପାରିବେ। ସକ୍ସେସ୍ ହେଲା ବେଳକୁ ଏ ଇୟର୍ ଫ୍ରମ୍ ନାଉ ଗୋଟେ ଇୟର୍ ଲାଗିଯିବ। ଠିକ୍ ଅଛି, ଆପଣ ଏଇ ଇୟର୍ରେ ଆକ୍ସନ୍ ନେଇପାରିବେ। ଟିକେ ଯଦି କିଛି ଜିନିଷ ଆପଣ ଆକ୍ସନ୍ ନେବାକୁ ଚାହିଁଛନ୍ତି, ଟିକେ ଆକ୍ସନ୍ ବି, କିଛି ପ୍ରପୋଜାଲ୍ ବି ଯଦି ରଖୁଛନ୍ତି, କିଛି ପ୍ରୋଜେକ୍ଟ ଅଛି, ତାପରେ କାମ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ୱେଟ୍ କରିବେନି ଯେ ମୁଁ ଏକା ସାଙ୍ଗରେ ସବୁ ସକ୍ସେସ୍ ପାଇଯିବି। ଏବେଠୁ କାମ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଏ ଇୟର୍ ଫ୍ରମ୍ ନାଉ, ଗୋଟେ ବର୍ଷ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମୁଁ ଆପଣଙ୍କ ପାଇଁ ଡେଫିନେଟଲି ଆହୁରି ଭଲ ଭଲ ରିଡ଼ିଂ ପୋଷ୍ଟ କରିବି। Thank you so much.